ଡମ୍ବରୁ ପ୍ରଧାନ, ଆଠଗଡ଼ ପାଟଣା। କଷ୍ଟରେ ବେଲେ ହେଲେ କାହାଠୁ ବାକି ପତ୍ର, ସେ ହଳବନ୍ଧାର ପଇସା ଦିଆହେଇନି, ଟ୍ରାକ୍ଟର ବାଲାର ପଇସା ଦିଆହେଇନି। ଏବେ ବି ମୁଗ ଟିକେ କ'ଣ ବୁଣିଥିଲୁ, ସେ ଅଣ୍ଟି ଅଣ୍ଟେ ପାଣି, ଆଣ୍ଠିଏ ପାଣି। ଏ ଢେପ କିଆରିରେ ତ ଏ ଅବସ୍ଥା। ଆଉ କରୁ ହେଲେ କ'ଣ କାହାର ଆଉ 5 ଟଙ୍କା ସୁଝିବୁ? କୁଆଡ଼େ ବୁଢ଼ା ଲୋକ ହେଲାଣୁ, 60 ବର୍ଷ ହେଲାଣି, ଆଉ କେଉଁଠୁ ଯାଇ ବିଦେଶୀ ବାଡ଼ି ଯାଇକିରି କାହାର 5 ଟଙ୍କା ସୁଝି ପାରିବି କହୁନ? ଏମିତିରେ ବିଲ ଚାଷ କରିବା କ'ଣ, ଆଉ କ'ଣ କରିକିରି କେମିତି ପରିବାର ବଞ୍ଚଉ, କ'ଣ କରିପାରିବୁ? 3-4 ଦିନ ହେଲା ତ ଲାଗାନ ବର୍ଷା ଚାଲିଛି ତ ରାତି ଦିନ କେତେବେଳେ ବନ୍ଦ ନାହିଁ। ଆଉ କ'ଣ କରିବୁ ବୋଲେ କ'ଣ କରିବା? ଆଉଛୁ କେଉଁଠୁ ନାଳ ଟିକେ କାଟୁଛୁ, ନାଳ ଗାଲେ ହେଲେ ପାଣି କୁଆଡ଼େ ଯିବାର ନାହିଁ। ଏ କିଆରି ପାଣି ସେ କିଆରି, ସେ କିଆରି ପାଣି ଭରି ହେଇକି ରହୁଛି। ଆଉ ଆଣିଲେ ଆମେ କରିବୁ ବୋଲେ କ'ଣ କରିବୁ ଆଜ୍ଞା କହୁନାହାନ୍ତି? ଧାନ ଗଜା ତ ଫିଟିଲାଣି, ସବୁ ଛୋଟ ଛୋଟ ଗଜା ଦେଲାଣି। ଆଉ କ'ଣ କରିବା? ମିଲ୍ ବାଲା ରଖିବ ନା ମଳି ପାରିବୁ ନା କ'ଣ କରିକି ନେଇ କ'ଣ କରିବୁ? ଘରକୁ ନେଇପାରୁଛୁ ନା ବିଲରୁ ଢେପକୁ ଉଠେଇ ପାରୁଛୁ? କୋଉଠି ଉଠେଇବାର ସାଧ୍ୟ ନାହିଁ, ଉପାୟ ଶୂନ୍ୟ, ନିରୁପାୟ ହେଇକିରି ଏକା ଆସୁଛୁ ବିଲରେ କାନ୍ଦୁଛୁ। ଆଉ କ'ଣ କରିବୁ? ଆଉ କ'ଣ କରିବୁ? ପଳେଇଲା ନେବା କଥା, ଚାଉଳ ଟିକେ କରିଦେ, ତୁ କ'ଣ ଟିକେ କଥା, ତୁ ଖାଇବା ପିଇବାକୁ ରଖିଥାନ୍ତୁ ବର୍ଷ ବି, ସେତିକି ବି ହେଇପାରୁନି। କାହାର ବାକି 5 ଟଙ୍କା ସୁଝିବନି। କ'ଣ ଦେଉଛି, କ'ଣ କେଉଁଠି କ'ଣ ଦେଉଛି, କାହିଁ କିଛି କହିବେ ହେଲେ ଆପଣ ଯଦି କହିବେ କ'ଣ ଟିକେ ମିଳିବ ଚାଷୀମାନଙ୍କୁ ଉପକୃତ ହେବୁ। ଫଳ ପୁଷ୍ପ ମିଳିଲା, ଫଳ ପୁଷ୍ପ କୁଆଡ଼ୁ କେମିତି ମୂଲିଆ ପାତିଆ ଖଟିକିରି ସୁଝିପାରୁ ବାକି ପତ୍ର ବୋଇଲେ ଆଗର ଆସନ୍ତା ବର୍ଷକୁ ଟିକେ ଇଚ୍ଛା ହେବ ବିଲଟା ଟିକେ ଚାଷ କରିବା। ଯାହାହେଲେ ସରକାର ଅର୍ଥ ଅଧା ସାହାଯ୍ୟ କଲେ ଆଉ ଆମେ ଅଧା କୁଆଡ଼େ କ'ଣ କରି ସୁଝିବା, ଖାଇବା ପିଇବାକୁ ନେବା, ଖୁଦ କଞ୍ଚି କରିକି ଯାଉ କାଞ୍ଚି କରିକି ହେଲେ ଏଗୁଡ଼ାକୁ ନେଇକିରି ଘରେ ମିଲିଂ କରିକିରି ଖାଉ, ନ ବିକିଲେ ହେଲେ ଆଉ କ'ଣ କରିବା କହୁନାହାନ୍ତି ଆଜ୍ଞା?
ଭଲ ହେଇଥିଲା କି ହବ, ଭାସି ତ ପଡ଼ିଲା। ପ୍ରବଳ ବର୍ଷା ହେଉଛି, 4 ଦିନ ହେବ, ଆଉ ବହୁତ ଅବସ୍ଥାରେ ଅଛୁ। ଧାନର ଅବସ୍ଥା ଏତା, ମଣିଷର ଅବସ୍ଥା ଏତା, ଯାହା ହେଇଗଲେ କଳେଇ ପଡ଼ିଛି ହେଲେ। ଆଉ କେଉଁଠି ନେଲେ କି କଣ ସେ ମିଲ୍ ବାଲା ରଖିବ ନା ସରକାର କିଅଣ କରିବ ସେ କଥା।
ଘରକୁ ନେଇ ଆମେ କ'ଣ କରୁ?
ଘରକୁ ନେଲେ କିଅଣ କରିବୁ? ସରକାର ଯାହା କରିବ ସୁଝୁ, ଆଉ କେଉଁଠୁ ଆଣିକି ସୁଝୁ? କେତେ କଷ୍ଟ କରିଥିଲୁ ଯେ କିଅଣ କରିବୁ? ଆଉ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି, ସବୁ ଲାଗୁଛି, କେମିତି ସୁଝୁ ପରର ବାକି ହେଲେ।
ଏବେ ତ ଯାହା ଧାନ ହେଇଥିଲା ଆଉ ଘରକୁ ଯିବନି, ସବୁ ଖତ, ଆଣ୍ଠିଏ ପାଣି ବିଲରେ। ତାପରେ ଗଦା ଉପରେ ଯେଉଁ ଉପରକୁ ଥିଲା ଖଣ୍ଡେ ହାଉ ବାହାରିଲାଣି, ଆଉ ଯିବନି। ଯାହା ମୁଗ ଚଣା ହେଲେ ବୁଣା ହେଇଥିଲା ହେଲେ ଆଣ୍ଠିଏ ଆଣ୍ଠିଏ ପାଣିରେ ଆଉ ସେ ମୁଗ ଚଣା ହେଲେ କେମିତି ଯିବ? ସବୁ ତ ଗଲା। କୋଉଠି ଧାନଟା ଟିକେ ଉପର ଭାରି ଉପରେ ଆଇଲି, ଟିକେ ନାଳା ନାଳି କରୁ, କୁହୁଡ଼ା ହାଣା ହାଣୁ କରୁ ବୋଲି ଆଇଲୁ, ଆଉ ସବୁ ପଡ଼ି ଯାଇଥିଲା। ଏ ବର୍ଷ ଆର ବର୍ଷର ଖନ୍ଦ ଏ ବର୍ଷର ଖନ୍ଦ ଦେଇଥିଲା।
କିନ୍ତୁ ଲଗାଣ ବର୍ଷା ଲାଗି ଯେ ଏ ପ୍ରକାର ଅବସ୍ଥା ହେଇଛି। ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏ ବର୍ଷ ଯେଉଁ ମଣ୍ଡିକି ଧାନ ଯିବ ତା'ର ମାନ ପରୀକ୍ଷା ନକରି ଚାଷୀଙ୍କୁ ଟିକେ ସହାୟ ହୁଅନ୍ତୁ।
ବହୁତ ଆଠଗଡ଼ ପଞ୍ଚାୟତରେ କ୍ଷୟକ୍ଷତି ହୋଇଛି। ମୁଗ ଆଉ ଧାନ ଫସଲ ସବୁ କ୍ଷୟକ୍ଷତି ହୋଇଛି। ଆର ପ୍ରତିକାର କଲେ ଚାଷୀ ଭାଇମାନେ ଉପକୃତ ହେବେ। ଆଦାୟ ତ ଇଏ ଲସ୍ ହୋଇଯିବ ନା, ପୁରା ଲସ୍ ହେବ, ଗମ ହେବ। ବ୍ୟବସ୍ଥା କରିକିରି କିଛି ବ୍ୟବସ୍ଥା କଲେ ଉପକୃତ ହେବେ ଚାଷୀ ଭାଇମାନେ। ଆଉ
ହେଇଯିବ, ଗଜା ହେଇଯିବ। ସେଟା ଦୁଃଖୀ ରଙ୍କି ଲୋକମାନେ ଖାଇବେ ହେଲେ ସେଟା ଖାଇପାରିବେନି। କେତେ କଷ୍ଟରେ, କେତେ କଷ୍ଟରେ, କଷ୍ଟ ହେଲେ କଷ୍ଟ। ଆହୁରି ମଜୁରୀ 400, 350, 350 ହେଲେ ଲୋକ କରିଥିଲେ। ଆର ବର୍ଷ ପଡ଼ିଯାଇଥିଲା, ଆର ବର୍ଷର ଖନ୍ଦ ବି ଏ ବର୍ଷ ଦେଇ ଦେଇଥିଲା, ହେଲେ ତା ଥରେ ପଳେଇଲା, ଆଉ କ'ଣ କରିବୁ?